ଖବରକୁ ଆସିବା, ଯେମିତି ଭାବରେ ଚାରିଆଡ଼େ ବନ୍ୟା ପରିସ୍ଥିତି ନଜରକୁ ଆସିଛି, ବିଶେଷ କରି ବାଲେଶ୍ୱରର ଯଦି ସ୍ଥିତି କଥା କହିବା, ବାଲେଶ୍ୱର ବାଲିଆପାଳ ଅସ୍ଥି ପଞ୍ଚାୟତର ବଡ଼ଖାନପୁର ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। 3 ଦିନ ହେଲାଣି ପାଣି ଘେରରେ ଅଛନ୍ତି ଲୋକେ, ଘରେ ଚୁଲି ଜଳୁନାହିଁ। ଯେଉଁପରି ଭାବରେ ଜଳାର୍ଣ୍ଣବ ପରିସ୍ଥିତି ଭିତରେ ଲୋକମାନେ ଅଛନ୍ତି, ବହୁ ବ୍ଲକ ଅଛି, ବହୁ ପଞ୍ଚାୟତ ଏମିତି ଅଛି ଯାହା ସବୁ ପାଣି ଘେରରେ ଅଛି। ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କିପରି ପହଞ୍ଚା ଯାଇପାରିବ, ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ତାହା ଗୋଟେ ଚ୍ୟାଲେଞ୍ଜ ରହୁଛି ଓଡ୍ରାଫ୍ ଟିମ୍ ପାଇଁ। ଏବଂ ପାଣି ବର୍ତ୍ତମାନ ଟିକେ କମୁଥିବା ନଜରକୁ ଆସୁଛି, କିନ୍ତୁ ଅନ୍ୟପକ୍ଷରେ ଦୁର୍ଦ୍ଦଶା ବଢୁଛି ସେ ଲୋକମାନଙ୍କର। ବାଲେଶ୍ୱର ବାଲିଆପାଳ କଥା ଯଦି କହିବା, ଅସ୍ଥି ପଞ୍ଚାୟତର ବଡ଼ଖାନପୁର ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଅଣ୍ଟାଏ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳୁଛି ଗାଁ ଭିତରେ, ଘର ଭିତରେ ବି ପାଣି ପଶିଯାଇଛି। 3 ଦିନ ହେଲାଣି ପାଣି ଘେରରେ ଲୋକମାନେ ଅଛନ୍ତି, ସେମାନଙ୍କ ଘରେ ଚୁଲି ଜଳି ପାରୁନାହିଁ। ସେମାନେ କେମିତି ସେ ସ୍ଥାନରୁ ବାହାରିବେ ଏବଂ ସୁରକ୍ଷିତ ଭାବରେ ରହିପାରିବେ, ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଯିବ, ତାହା ଗୋଟେ ଚ୍ୟାଲେଞ୍ଜ ରହୁଛି। ଏବଂ ୟା ଭିତରେ ନିହାତି ଭାବରେ ପ୍ରତିକୂଳ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସତର୍କତା ସୂଚନା ସେମାନଙ୍କୁ ଦିଆଯାଇଛି ଏବଂ ସ୍ଥାନେ ସ୍ଥାନେ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ତଳୀୟ ଅଞ୍ଚଳରେ ଅଛନ୍ତି ଏବଂ ଉଚ୍ଚ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ କିପରି ପହଞ୍ଚା ଯାଇପାରିବ, ସେମାନଙ୍କ ପାଖରେ କିପରି ରନ୍ଧା ଖାଦ୍ୟ ପହଞ୍ଚା ଯାଇପାରିବ, ସେମାନଙ୍କ ପାଖରେ କିପରି ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ପହଞ୍ଚି ପାରିବ, ସେ ନେଇକି ମଧ୍ୟ ପ୍ରଶାସନ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱରକୁ ବର୍ତ୍ତମାନ ସୁବର୍ଣ୍ଣରେଖାର ଭୟ ଏବଂ ସୁବର୍ଣ୍ଣରେଖାର ଯେମିତି ଭାବରେ ପାଣି ବଢୁଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। 3 ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ୟା ସ୍ଥିତି ନଜରକୁ ଆସିଛି। ବିଶେଷ କରି ବାଲେଶ୍ୱର ବାଲିଆପାଳର ଅସ୍ଥି ପଞ୍ଚାୟତର ବଡ଼ଖାନପୁର ଗାଁର ଏହି ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ, ଯେଉଁଠାରେ ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି। ଗାଁ ଭିତରେ ବି ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ରହିଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ କିପରି ନିଜ ଆସବାବପତ୍ରକୁ ସୁରକ୍ଷିତ ରଖିବେ, ନିଜେ ସୁରକ୍ଷିତ ରହିବେ ଏବଂ ତାପରେ ଖାଦ୍ୟ କେମିତି ଗ୍ରହଣ କରିବେ, କାରଣ ଚୁଲି ସେମାନଙ୍କର ଜଳୁନାହିଁ, ଚୁଲି ଭିତରେ ବି ପାଣି ପଶିଯାଇଛି। ଏ ଦୁର୍ଦ୍ଦଶା ଭିତରେ ପ୍ରଶାସନିକ ସହାୟତାକୁ ସେମାନେ ଅପେକ୍ଷା କରିଛନ୍ତି।
ଉପରମୁଣ୍ଡରେ ଲଗାତାର ବର୍ଷା ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଉତ୍ତର ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଫୁଲିବା ଯୋଗୁଁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 2 ଦିନ ହେବ ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲିଆପାଳର ଯୋଉ ଚୌଧୁରୀ କୁଦ।
ବର୍ତ୍ତମାନ ୱାର୍ଣ୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି। ଠିକ୍ ସେଇଭଳିଆ ଭାବରେ ବୈତରଣୀ ନଦୀର ମଧ୍ୟ ଜଳ ପତନ ଆନନ୍ଦପୁର, ଆଖୁଆପଡ଼ା ଇତ୍ୟାଦି ଅଞ୍ଚଳରେ ୱାର୍ଣ୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି, ସ୍ଥିର ଅଛି। ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳପତନ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଜାମସୋଲା ଘାଟଠାରେ ବିପଦ ସଂକୁଳର ଠିକ୍ ଉପରେ ଅଛି, କିନ୍ତୁ ଜଳପତନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ବଢ଼ୁନାହିଁ କି କମୁନାହିଁ। ଯେହେତୁ ବର୍ଷା ବନ୍ଦ ହେଇଗଲାଣି, ଏବେ ତାର କମିବାର ସମ୍ଭାବନା ଅଛି। ଆମେ ଆଶା କରୁଛୁ ଆଗକୁ ଜଳପତନ କମିବ ଏବଂ ପାଣି ପଛକୁ ପଛକୁ ଫେରିବାଟା ଆରମ୍ଭ କରିବ। ସେ କ୍ରମରେ ସୁବର୍ଣ୍ଣରେଖା ଠାରେ ମଧ୍ୟ ଜାମସୋଲା ଘାଟ, ରାଜଘାଟ ଏବଂ ମାଥିଲିନି ଇଏ ତିନିଟା ଅଞ୍ଚଳରେ ଜଳପତନ ବିପଦ ସଂକୁଳର ଟିକିଏ ଉପରେ ଅଛି, ସ୍ଥିର ଅଛି। ବର୍ଷା କମିବା କାରଣରୁ ଏବେ ସେ ଜଳପତନ ମଧ୍ୟ କମି କମି ଯିବ। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହେଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହେଇଛି। ସବୁଠୁ ଅଧିକ ପ୍ରଭାବିତ ହେଇଛି ଯାଜପୁର ଗାଁରେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପ୍ରାୟ 46 ଗୋଟି ଗାଁ, 14ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। ଭଦ୍ରକର ମଧ୍ୟ ଭଣ୍ଡାରୀ ପୋଖରୀ ଆଦି ବ୍ଲକ ମଧ୍ୟ ପ୍ରଭାବିତ ହେଇଛି। କିଛି ଅଞ୍ଚଳ ଯାଜପୁର ଏବଂ ଭଦ୍ରକରେ ପାଣି ଘେରରେ ଗାଁମାନେ ଅଛି। ଲୋକମାନଙ୍କୁ ଇଭାକୁଏସନ୍ କରିବାଟା ଆରମ୍ଭ କଲୁଣି ସତର୍କତା ଦୃଷ୍ଟିରୁ। ଆଉ ଆକୁ ସେମାନଙ୍କ ପାଇଁ ରୋଷେଇ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଜଳପତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ରୋଷେଇ ଖାଦ୍ୟଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ଡ୍ରାଏ ରାସନ ମଧ୍ୟ ଲୋକମାନଙ୍କୁ ଆବଣ୍ଟନ ହେବ। ଡାକ୍ତରମାନଙ୍କର ମଧ୍ୟ ବ୍ୟବସ୍ଥା ହେଇଛି, ବୟସ୍କ ଲୋକମାନଙ୍କର ବ୍ୟବସ୍ଥା ହେଇଛି, ଶିଶୁମାନଙ୍କର ପାଇଁ ମଧ୍ୟ ଶିଶୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣାଧୀନ ଅଛି। ଜଳପତନ ବିପଦ ସଂକୁଳର ତଳେ ଅଛି କିମ୍ବା ବିପଦ ସଂକୁଳର ଟିକିଏ ଉପରେ ଅଛି, ସ୍ଥିର ଅଛି, ଖସିବାଟା ଆରମ୍ଭ କରିବ। ତେଣୁ ଯାହା ଯାହା ଆନୁଷାଙ୍ଗିକ ମାନବୀୟ ସୁବିଧାର ଆବଶ୍ୟକତା ଅଛି, ଇଏ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ତାର ସାଙ୍ଗରେ ସାଙ୍ଗରେ ସବ୍ କଲେକ୍ଟର, ତହସିଲଦାର, BDO ଏମାନେ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ରିଲିଫ୍ ସେଣ୍ଟରରେ ଅଛନ୍ତି। ଲୋକମାନଙ୍କର ଧନ ଜୀବନର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱର ସେମାନେ ତତ୍ତ୍ୱାବଧାନ କରୁଛନ୍ତି। କୌଣସି କ୍ୟାଜୁଆଲିଟିର ରିପୋର୍ଟ ନାହିଁ। ଲୋକମାନଙ୍କୁ ଆମକୁ ପରାମର୍ଶ, ଆଦୌ ପାଣି ଘେର ଭିତରେ ରହନ୍ତୁ ନାହିଁ। ବହୁତ ସମୟରେ ପାଣି ଘେର ଭିତରେ ରହିଲେ ବିଷାକ୍ତ ସରୀସୃପର ମଧ୍ୟ କାମୁଡ଼ିବାର ଆଶଙ୍କା ଅଛି, ସାପ କାମୁଡ଼ିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ତାଙ୍କର ପାଣି ଘେର ଥିବା ସମୟରେ ଏବଂ ପାଣି ପତନ କମ୍ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଘର ଜଗିବା ପାଇଁ, ଧନ ସମ୍ପତ୍ତି ଜଗିବା ପାଇଁ। ନିଜେ ସୁରକ୍ଷିତ ରହନ୍ତୁ, ବୟସ୍କ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ, ଶିଶୁ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ। ଘରେ ଯେଉଁ ଭାବରେ ଆମେ ବ୍ୟବସ୍ଥା କରିଥାଉ ଦୈନନ୍ଦିନ ଜୀବନରେ, ରିଲିଫ୍ ସେଣ୍ଟରରେ ଠିକ୍ ସେଇଭଳିଆ ବ୍ୟବସ୍ଥା ମାନେ ସବୁ ଜାଗାରେ ହେଇଛି। ନିଜେ ନିରାପଦ ରହନ୍ତୁ, ଲୋକମାନଙ୍କୁ ନିରାପଦ ରଖନ୍ତୁ। ଆଉ ଯାହା କ୍ଷୟକ୍ଷତି ହେଇଥିବ, ଘର କ୍ଷୟକ୍ଷତି ହେଉ କିମ୍ବା ବହୁତ ଜାଗାରେ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି, ତା'ର ସଫଳ ଆକଳନ କରି କରି ଇନପୁଟ୍ ସବସିଡ଼ି କ୍ଷତିପୂରଣ ରାଶି ମଧ୍ୟ ପାଣି ପଛକୁ ଘୁଞ୍ଚିକରି ଗାଁ ଶୁଖିଲା ହେଲା ପରେ ସମସ୍ତଙ୍କ ପାଖକୁ କ୍ଷତିପୂରଣ ରାଶି ମଧ୍ୟ ପହଞ୍ଚିଯିବ।
ସାର୍, ଆଉ ସାର୍, ବର୍ତ୍ତମାନ ଅମଲା ପ୍ରତିବାଦ କରୁଛନ୍ତି, ଆପଣ ମଧ୍ୟ ତାଙ୍କୁ ଆଲୋଚନା କରିଛନ୍ତି।
ନା, ନିର୍ଯାସ ତ ଗୁଡ଼ିଏ ଜାଗାରେ ଅମଲାମାନେ କାର୍ଯ୍ୟରେ ଯୋଗ ଦେଲେଣି। ଯେଉଁମାନେ ମୋତେ ଭେଟିଥିଲେ ଏବଂ ସେମାନଙ୍କର ସମସ୍ୟା ବାବଦରେ ସରକାରଙ୍କର ଯେଉଁ ପଦକ୍ଷେପ ମାନେ ନିଆହେଇଛି, ସେ ପଦକ୍ଷେପ ଶୁଣିଲା ପରେ ସେମାନେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବା ଆରମ୍ଭ କରିଛନ୍ତି। ଅମଲା ସଂଘର
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ବିବୃତ୍ତି ରହିଥିଲା। ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ବୈତରଣୀର ଜଳପତନ ବର୍ତ୍ତମାନ ସତର୍କ ସଂକେତ ଉପରେ ଅଛି, ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗର ଜଳସ୍ତର ମଧ୍ୟ ଜାମଶୋଳା ଘାଟରେ ସତର୍କ ସଂକେତ ପାଖାପାଖି ଅଛି ଏବଂ ଅନ୍ୟପକ୍ଷରେ ସୁବର୍ଣ୍ଣରେଖା ନଦୀ କଥା ଯଦି କହିବା, ବିପଦ ସଂକେତ ଉପରେ ବନ୍ୟା ପ୍ରବାହିତ ହେଉଛି ଏବଂ ଅନ୍ୟପକ୍ଷରେ ବିପଦ ସଂକେତ ଉପରେ ଥିବା ସତ୍ତ୍ୱେ ବିଶେଷ ଅଧିକ ଭୟ ନାହିଁ, ଯେହେତୁ ପାଣି ଟିକେ କମୁଥିବା ନଜରକୁ ଆସିଛି। ଏବଂ ଯାଜପୁରରେ ମୋଟ 46ଟି ଗ୍ରାମ ପ୍ରଭାବିତ ହୋଇଥିବା କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ।